ବିବେକ ବାବୁ, ଦେଖ।
କିଛି ଦିନରେ ଏ ଆଘାତଟା ଭଲ ହେଇଯିବ ସୁନୟନା, କିନ୍ତୁ ଆଜି ଡ୍ୟାଡ୍ ଯୋଉ ଆଘାତ ଦେଇଛନ୍ତି ସେଟା କେବେ ବି ଭଲ ହବନି। ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ହେଲେ ତମେ ରହିବାକୁ ଚାହିଁଲେ ଏଠି ରହିପାରିବ।
ତମେ ମତେ ଯୁଆଡ଼େ ନେଇକି ଯିବ, ମୁଁ ତମ ସାଥିରେ ଚାଲିଯିବି।
ତାହେଲେ ନିଜ ଜିନିଷ ପ୍ୟାକ୍ କର।
କେହି କୁଆଡ଼େ ଯିବା ଦରକାର ନାହିଁ। ବିବେକ, ତୁ ହଉଛୁ ଏ ଘର ପାଇଁ ଦୀପ। ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘର ସବୁଦିନ ପାଇଁ ଅନ୍ଧାର ହେଇଯିବ।
ମମି, ଡ୍ୟାଡ୍ ତମ ସହିତ ଏତେ ବଡ଼ ଅନ୍ୟାୟ କଲେ। ସେମାନେ ସୁନୟନାଙ୍କ ଉପରେ ଏତେ ବଡ଼ ଦୋଷ ଲଦିଦେଲେ। ସେମାନେ ମୋ ସହିତ ଏତେ ଖରାପ ବ୍ୟବହାର କଲେ। ନାଇଁ ମମି, ଆମେ ଆଉ ଏ ଘରେ ରହିବାନି। ଚାଲ ଚାଲ ପଳେଇବା। ମୁଁ ତମକୁ କହୁଛି ମମି, ତମେ ବି ସାଙ୍ଗରେ ଚାଲ।
ନାଇଁ ବିବେକ, ଆମେ ଘର ଛାଡ଼ି କୁଆଡ଼େ ଯିବାନି। ଏଇଟା ଆମ ଘର। ସେମାନେ ହେଲେ ପର, ସେମାନେ ହେଲେ ବାହାର ଲୋକ। ଯଦି କାହାକୁ ଏ ଘର ଛାଡ଼ି ଯିବାର ଅଛି ତାହେଲେ ସେମାନେ ଯିବେ। ମୁଁ ତୋତେ ଗୋଟେ ଭଲ ଜୀବନ ଦବା ପାଇଁ ବର୍ଷ ବର୍ଷ ଧରି ସତକୁ ଲୁଚେଇ ଆସିଛି। ବର୍ଷ ବର୍ଷ ଧରି ଅନ୍ୟାୟର ବିଷକୁ ପିଇ ଆସିଛି। ଆଉ ଏବେ ଏମିତି ଛୋଟ ଛୋଟ କଥା ପାଇଁ ମୁଁ ତୋତେ ଏ ଘରୁ ଯିବାକୁ ଦେଇପାରିବିନି।
ହେଲେ ମମି, ଆଉ କେତେ ଦିନ?
ନାଇଁ ବିବେକ, ସେ ଲୋଭୀ ମଣିଷମାନଙ୍କୁ ଏ ଘରେ ରହିବାକୁ ଦେଇ ମୁଁ ତୋ ପ୍ରତି ଅନ୍ୟାୟ କରିପାରିବିନି।
ତାହେଲେ ଏବେ ମୋ ପ୍ରତି କୋଉ ନ୍ୟାୟ ହଉଛି? ମୁଁ ସେ ଦେବାର ଚେହେରା ଜମା ଦେଖିବାକୁ ଚାହୁଁନି, କିନ୍ତୁ ବାରମ୍ବାର ତା ଚେହେରା ମୋ ଆଖି ସାମ୍ନାକୁ ପଳେଇ ଆସୁଛି। ମୁଁ କଣ କରିବି ମମି?
ବିବେକ, ମୁଁ ଯେତେବେଳେ ମୋ ସଉତୁଣୀର ଚେହେରା ଦେଖି ସବୁ କିଛି ଚୁପଚାପ ସହିଯାଉଛି, ତୁ କ'ଣ ତୋ ମମି ପାଇଁ ଏତିକି କରିପାରିବୁନି? ମୁଁ ଏତେ ବର୍ଷ ଭିତରେ ବହୁତ କିଛି ସହି ଆସିଛି, ଆଉ ଏସବୁ ବି ସହିଯିବା।
ହଁ ବିବେକ ବାବୁ, ପ୍ଲିଜ୍ ତମେ ଟିକେ ଧୈର୍ଯ୍ୟ ଧର। ଦେଖିବ, ସେମାନେ କିଛି ଦିନ ପରେ ଆପେ ଆପେ ଘର ଛାଡ଼ିକି ଚାଲିଯିବେ।
ମୋ ପାଖରେ ଏତେ ଧୈର୍ଯ୍ୟ ନାହିଁ ସୁନୟନା। ଆଉ ମମି, ଏତେ ସବୁ ଜିନିଷକୁ ଫେସ୍ କରିବା ପାଇଁ ମୋ ପାଖରେ ସାହସ ବି ନାହିଁ। ତମେ ମାନେ ଯଦି ଏ ଘରେ ରହିବାକୁ ଚାହୁଁଛ ତାହେଲେ ତମେ ମାନେ ରହିପାର, କିନ୍ତୁ ମୁଁ ନୁହଁ।
ମୁଁ ଏବେ ବିବେକ ବାବୁଙ୍କୁ କେମିତି ଅଟକେଇବି? ଆଉ ଡାଡି ସେ ଦେବାକୁ ଏବେ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍ତି। ମୁଁ କ'ଣ କରିବି ଭୋଳା ବାବା? ଏ ପ୍ରୋବ୍ଲେମ ଭିତରୁ କେମିତି ବାହାରିବି? ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କର ଭୋଳା ବାବା।